ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିଛି ଏହିସବୁ ସମ୍ପତ୍ତି। ଆପଣମାନଙ୍କୁ ଜାଣିବାକୁ ହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କ୍ୟାବିନେଟ୍ ସହଯୋଗୀଙ୍କ ସହ ନିଜ ସମ୍ପତ୍ତି ଏବଂ ଲାଭ କ୍ଷତିର ଘୋଷଣା କରିଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ 2.85 କୋଟିର ଅଚଳାଚଳ ସମ୍ପତ୍ତିର ମାଲିକ ହୋଇଥିବାର ସୂଚନା ଦେଇଛନ୍ତି। 2019 ମସିହାରେ ତାଙ୍କ ନିକଟରେ 2.49 କୋଟିର ସମ୍ପତ୍ତି ଥିବାବେଳେ 30 ଜୁନରେ 2020 ପର୍ଯ୍ୟନ୍ତ ତାହା 36 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେହିପରି ବ୍ୟାଙ୍କ, ଡାକଘର ଏବଂ ଅନ୍ୟାନ୍ୟ ସ୍ଥାନରେ ମନ୍ତ୍ରୀ ସମ୍ପତ୍ତି ବୃଦ୍ଧି ପାଇଛି। ତାଙ୍କ ରୋଜଗାରରେ ଏକ ବଡ଼ ଅଂଶ ଟର୍ମ ଜମା ଏବଂ ସେଭିଂ ଆକାଉଣ୍ଟରେ ଜମା ହୋଇଥିବା ବେଳେ ବ୍ୟାଙ୍କର ଜମାରୁ 3.3 ଲକ୍ଷ ରିଟର୍ଣ୍ଣ ପାଇଛି। ସେହିପରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସମେତ ତାଙ୍କ ସମସ୍ତ କ୍ୟାବିନେଟକୁ ନିଜ ଆସେଟ୍ର ଘୋଷଣା କରିବା ବାଧ୍ୟତାମୂଳକ ହୋଇଯାଇଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଉପରେ ଗୋଟିଏ ଟଙ୍କାର ମଧ୍ୟ ଋଣ ନାହିଁ ବୋଲି ସେ କହିଛନ୍ତି। ଜୁନ୍ 30 ପର୍ଯ୍ୟନ୍ତ ତାଙ୍କ ନିକଟରେ ମାତ୍ର 31,450 ଟଙ୍କା ରହିଥିବା ବେଳେ ଚଳିତ ସମୟରେ ତାଙ୍କ ନିକଟରେ 1,75,63,618 ଟଙ୍କାର ସମ୍ପତ୍ତି ରହିଛି। ଗାନ୍ଧୀନଗର ସ୍ଥିତ ଷ୍ଟେଟ୍ ବ୍ୟାଙ୍କରେ 3,38,124 ଟଙ୍କା ଏବଂ ଏଫ୍ଡିଆର୍ ଓ ଏମ୍ଓଡିରେ 1,60,28,939 ଟଙ୍କା ଜମା ହୋଇ ରହିଛି। ସେହିପରି ଏନ୍ଏସ୍ଏସ୍ରେ ପାଖାପାଖି 8,43,124 ଟଙ୍କା ମଧ୍ୟ ଜମା ହୋଇ ରହିଛି। ଅନ୍ୟପକ୍ଷରେ ଜୀବନ ବୀମା ପଲିସିରେ 1,50,975 ଟଙ୍କା ଏବଂ ଟ୍ୟାକ୍ସ ସେଭିଂ ଇନଫ୍ରା ବଣ୍ଡରେ 20,000 ଟଙ୍କା ରଖାଯାଇଛି। ତେବେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ତାଙ୍କ ସମ୍ପତ୍ତିରେ 26.26% ବୃଦ୍ଧି ହୋଇଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତିରେ କୌଣସି ଖାସ୍ ପରିବର୍ତ୍ତନ ହୋଇନାହିଁ। ଗାନ୍ଧୀନଗର ସେକ୍ଟର 1ରେ 1 କୋଟି ଟଙ୍କାର 35 31 35,031 ବର୍ଗର ଏକ ପ୍ଲଟ୍ ମଧ୍ୟ ତାଙ୍କ ନାମରେ ରହିଛି। ଏହା ସହିତ ପିଏମ୍ଙ୍କ ପାଖରେ କୌଣସି କାର୍ ନାହିଁ ବୋଲି ସେ କହିଛନ୍ତି। ପିନ୍ଧିବା ସମ୍ପତ୍ତି ମଧ୍ୟରୁ 1.5 ଲକ୍ଷ ଟଙ୍କାର ଚାରୋଟି ସୁନା ମୁଦି ତାଙ୍କ ପାଖରେ ରହିଛି। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks.